କରୋନାକୁ ନେଇ ସମଗ୍ର ରାଜ୍ୟ ରହିଛି ଲକଡାଉନ। ଏହି ଲକଡାଉନ ସମୟରେ ସିନେ ଅଭିନେତାମାନେ ମଧ୍ୟ ଘର ଭିତରେ ଆବଦ୍ଧ। ସାଧାରଣତଃ ନିଜ ସୁଟିଂକୁ ନେଇ ବ୍ୟସ୍ତ ରହୁଥିବା ଅଭିନେତା ସ୍ୱରାଜ ଏ ସମୟକୁ କିପରି ଅତିବାହିତ କରୁଛନ୍ତି, ଆସନ୍ତୁ ଦେଖିବା ରିପୋର୍ଟ।
ନମସ୍କାର, ମୁଁ ସ୍ୱରାଜ। ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ବିଶ୍ୱ ମହାମାରୀ ଯେଉଁ କରୋନା ବର୍ତ୍ତମାନ ସାରା ବିଶ୍ୱରେ ଆତଙ୍କ ସୃଷ୍ଟି କରିଛି, ତ ଏହି ସମୟରେ ଯେଉଁ ଲକଡାଉନ ହେଇଛି ଭାରତରେ, ଆପଣମାନେ ସମସ୍ତଙ୍କ ମାନେ ପ୍ରଶ୍ନ ଉଠୁଥିବ ଏବଂ ବହୁତ ଜଣ ଏପର୍ଯ୍ୟନ୍ତ ଡାଉଟରେ ଅଛନ୍ତି ଯେ ଆମେ ଲକଡାଉନରେ କାହିଁକି ଅଛୁ। ଆଜ୍ଞା, ଏଇ ମହାମାରୀରୁ ବଞ୍ଚିବା ପାଇଁ କେବଳ ଗୋଟେ ହିଁ ରାସ୍ତା ଅଛି, ଆଉ ସେ ରାସ୍ତାଟି ହେଉଛି ଘରେ ରହିବା। ଯଦି ଆମେ ଘରେ ରହୁଛୁ ତେବେ କରୋନାଠୁ ବଞ୍ଚିକି ରହିବା, ଅଦରୱାଇଜ କୌଣସି ଅପସନ୍ ନାହିଁ ଆମ ପାଖରେ ଯଦ୍ୱାରା କି ଆମେ କରୋନାଠୁ ବଞ୍ଚିକି ରହିପାରିବା। ତ ତେବେ ବର୍ତ୍ତମାନ ଯେହେତୁ ମୁଁ ଘରେ ଅଛି, ଆପଣମାନଙ୍କୁ ଏଣ୍ଟରଟେନ୍ କରିବାର ଦାୟିତ୍ୱ ମୋର। ସୋ ବର୍ତ୍ତମାନ ଘରେ ରହିକି ଆମେ କେମିତି ଟାଇମ୍ ସ୍ପେଣ୍ଡ କରିପାରିବା, କେମିତି ଫ୍ୟାମିଲି ସହିତ ବସିକି ମିଳାମିଶା କରିପାରିବା, କଥାବାର୍ତ୍ତା ହେବା ଏବଂ କେମିତି ନିଜକୁ ଘର କାମରେ ବ୍ୟସ୍ତ ରଖିବା, ମାଆଙ୍କୁ ସାହାଯ୍ୟ କରିବା, ଘର ପରିବାର ସମସ୍ତଙ୍କୁ ସାହାଯ୍ୟ କରିବା, ଆସନ୍ତୁ ଦେଖିବା। ମୁଁ ରୋଷେଇ କରିବି ଆପଣମାନଙ୍କ ପାଇଁ ଅଣ୍ଡା ଭୁର୍ଜି, ମୋ ଘର ଲୋକଙ୍କ ପାଇଁ। ଆଶା କରୁଛି ଆପଣମାନଙ୍କୁ ନିହାତି ଭଲ ଲାଗିବ।
I think the girls with their nails done now. I think the girls with their nails done now.
ତେଣୁ ବର୍ତ୍ତମାନ ରେଡ଼ି ହେଇଛି ଅଣ୍ଡା ଭୁଜିଆ। ସୋ ଏଇଠି ଅଛନ୍ତି ଭାଇ, ଦିଦି, କଟି ଭାଇ ଅଛନ୍ତି। ତ ମୁଁ ଟେଷ୍ଟ କରିବା ପାଇଁ କହିବି, ଟେଷ୍ଟ କରନ୍ତୁ ଏବଂ କୁହନ୍ତୁ କେମିତି ଲାଗିଲା ମାଷ୍ଟର ସେଫ୍ ଜିମଲୁଙ୍କ ଦ୍ୱାରା ତିଆରି।
ବହୁତ ବଢ଼ିଆ ହେଇଛି। କରୋନା ପାଇଁ ଘରେ ରୁହନ୍ତୁ, ନିଜେ ତିଆରି କରି ଖାଦ୍ୟ ଖାଆନ୍ତୁ।
ୟେସ୍, ସମସ୍ତଙ୍କ ଗୋଟେ ଭୁଲ ଧାରଣା ରହୁଛି ଯେ ଘରେ ଯେଉଁମାନେ ଗୃହପାଳିତ ପଶୁ ପକ୍ଷୀ ଅଛନ୍ତି କି ବାହାରେ ରହୁଛନ୍ତି ସେମାନଙ୍କ ଦ୍ୱାରା କାଳେ କରୋନା ଭାଇରସ୍ ଟ୍ରାନ୍ସମିଟ୍ ହେଉଛି ବୋଲି। କିନ୍ତୁ ସତଟା ହେଉଛି ଏଇଆ ଯେ କୌଣସି ଗୃହପାଳିତ ପଶୁଙ୍କ ଦ୍ୱାରା, କୁକୁର ହୁଅନ୍ତୁ, ବିଲେଇ ହୁଅନ୍ତୁ କି ଗାଈ ହୁଅନ୍ତୁ, ସେମାନଙ୍କ ଦ୍ୱାରା କେବେ ବି ଟ୍ରାନ୍ସମିଟ୍ ହୁଏ ନାହିଁ। ତ ଆପଣମାନଙ୍କର ସମସ୍ତଙ୍କ ଦାୟିତ୍ୱ, ଆମମାନଙ୍କ ସମସ୍ତଙ୍କ ଦାୟିତ୍ୱ ରହିଲା ଯେ ସେମାନଙ୍କର କେମିତି ଆମେ ଯତ୍ନ ନେବା, ତାଙ୍କୁ ପ୍ରପର କେୟାର ଦେବା, ସେମାନଙ୍କୁ ଖାଇବା ପିଇବା କଥା ବୁଝିବା। ତ ସେସବୁ ଟପିକ୍ ବିଷୟରେ ଆମର କଥାବାର୍ତ୍ତା ନଥିଲା। ଆମର ଟପିକ୍ ଆକ୍ଚୁଆଲି ଥିଲା ଭୋଲୁ ସାର୍ 7 ଦିନକୁ 2ଥର ଆମର ସ୍ନାନ କରନ୍ତି ଏବଂ ତାଙ୍କ ପାଇଁ ପାପା ସବୁବେଳେ ତାଙ୍କୁ ସ୍ନାନ କରାନ୍ତି, ନହେଲେ ମା କରାନ୍ତି। କିନ୍ତୁ ଯେହେତୁ ମୁଁ ଏବେ ଘରେ ଅଛି, ତ ତାଙ୍କୁ ସ୍ନାନ କରିବାର ଦାୟିତ୍ୱଟା ମୋତେ ଦିଆହେଇଛି। ସାର୍ ପାଣିକୁ ବହୁତ ଡରନ୍ତି, ପାଣିକୁ ଦେଖିଲେ ଡରନ୍ତି, କିନ୍ତୁ ଥରେ ପାଣି ପଡ଼ିଗଲା ପରେ ବହୁତ ଧୀର ଶାନ୍ତ ହେଇକି ଠିଆ ହୁଅନ୍ତି। ତେବେ ଚାଲନ୍ତୁ ଦେଖିବା କେମିତି ଭୋଲୁ ସାର୍ ଗାଧଉଛନ୍ତି।
I think the girls with their nails done now.
Show ଦିନସାରା ଭିତରେ ପ୍ରାୟ ସମୟ ମୁଁ ଏଡିଟିଂରେ ହିଁ ବିତାଏ। ଘରେ ସବୁବେଳେ ରହିବାକୁ ପଡୁଛି କେବଳ ଆମ ହିତ ପାଇଁ, ଏଥିରେ କାହାରି କୌଣସି ସ୍ୱାର୍ଥ ନାହିଁ ଆଜ୍ଞା। କରୋନା ଗୋଟେ ଏମିତି ମହାମାରୀ ଯୋଉଥିରେ କି କୌଣସି ଔଷଧ ବାହାରି ନାହିଁ ଯାହା ପାଇଁ, ଏବଂ ତାଠୁ ବଞ୍ଚିବା ପାଇଁ କେବଳ ବେଷ୍ଟ ଉପାୟ ହେଉଛି ଘରେ ରହିବା। ତେବେ ଯେତେବେଳେ ଘରେ ରହିଛି, ମୋ ନିଜର ଟ୍ୟାଲେଣ୍ଟ ଯାହା ରହିଛି, ମୁଁ ଯୋଉଥିରେ ମୁଁ ନିଜକୁ ଭାବୁଛି ଯେ ନାଇଁ ମୁଁ ଏଇ ଜିନିଷଟା କରିପାରିବି, ଦେନ୍ ଆପଣମାନେ ସମସ୍ତେ ଚେଷ୍ଟା କରନ୍ତୁ ସେଇ ଜିନିଷଟିକୁ କରିବା ପାଇଁ। ଯୋଉ କଳା ଆପଣଙ୍କ ଭିତରେ ଅଛି ସେଟା ନିହାତି ଭାବରେ ଫୁଟିକି ବାହାରକୁ ଆସିବ ଏବଂ ଯୋଉ 21 ଦିନ ମିଳିଛି ଆପଣ ନିହାତି ସେ 21 ଦିନ ଭିତରେ କିଛି ନୂଆ ହେଇକି ବାହାରିବେ। ନିଜକୁ ସୁରକ୍ଷିତ ରଖନ୍ତୁ ଏବଂ ନିଜ ପରିବାରକୁ ମଧ୍ୟ ସୁରକ୍ଷିତ ରଖନ୍ତୁ। ହଁ, ମୁଁ ଘରେ ଅଛି।